କଳିଙ୍ଗ ଟିଭିର ମହାପ୍ରଭା ବେଆଇନ ପାର୍କିଂ ଫି ଆଦାୟ ଘଟଣାରେ ଭବାନୀ ମଲ୍କୁ ବିଏମ୍ସିର କାରଣ ଦର୍ଶାଅ ନୋଟିସ୍। 3 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ବାରଣ ସତ୍ତ୍ୱେ ପାର୍କିଂ ଫି ଆଦାୟ କରୁଥିବାରୁ ଭବାନୀ ମଲ୍ର ଦୁଇଟି ପିଓଏସ୍ ମେସିନ୍ ସିଜ୍ କରିଛି ବିଏମ୍ସି ସ୍କ୍ୱାଡ୍। ଭୁବନେଶ୍ୱରରେ ଥିବା shopping mall, multiplex, hospital, cinema hall, housing project ନିଜସ୍ୱ ପାର୍କିଂ ଏରିଆରେ ଫି ଆଦାୟ ବନ୍ଦ କରିବାକୁ ବିଡିଏ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ହେଲେ ଏହାକୁ ବେଖାତିର କରି ଭୁବନେଶ୍ୱର ଭବାନୀ ମଲ୍ ସମେତ କେତେକ ବ୍ୟବସାୟିକ ପ୍ରତିଷ୍ଠାନ ପାର୍କିଂ ଫି ଆଦାୟ କରୁଛନ୍ତି। ଏନେଇ କଳିଙ୍ଗ ଟିଭି ବିଏମ୍ସି ଭବାନୀ ମଲ୍ ଓ ଅନ୍ୟାନ୍ୟ ସ୍ଥାନରେ ସ୍ଥିତି ପରଖିଥିଲା। ଏଠାରେ କାର୍ ପିଛା 20 ଟଙ୍କା ଏବଂ ବାଇକ୍ ପିଛା 10 ଟଙ୍କା ପାର୍କିଂ ଫି ବାବଦରେ ଆଦାୟ କରାଯାଉଥିବା ନଜରକୁ ଆସିଥିଲା। ଏହାପରେ ବିଏମ୍ସି ପକ୍ଷରୁ ଭବାନୀ ମଲ୍କୁ ନୋଟିସ୍ ଜାରି କରାଯାଇଛି।